ଗୋବିନ୍ଦ ସାହୁ ମୃତ୍ୟୁ ମାମଲାକୁ 5 ଦିନ ବିତିଛି। ଆତ୍ମହତ୍ୟାକୁ ନେଇ କ୍ରାଇମବ୍ରାଞ୍ଚ 5 ଦିନ ହେଲା ତନାଘନା ଜାରି ରଖିଛି। କେମିତି ଏବଂ କାହିଁକି ହେଲା ଗୋବିନ୍ଦଙ୍କ ମୃତ୍ୟୁ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ରହିଥିବା ବେଳେ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିବା ପ୍ରମାଣ ଏହାକୁ ଆତ୍ମହତ୍ୟା ବୋଲି ଇଙ୍ଗିତ କରୁଛି। କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ମିଳିଥିବା ସୂଚନା ମୁତାବକ ବିଭିନ୍ନ କାରଣକୁ ନେଇ ଗୋବିନ୍ଦ ଗଭୀର ମାନସିକ ଅବସାଦ ମଧ୍ୟରେ ଥିଲେ, ଆଉ ସେଥିପାଇଁ ସେ ଆତ୍ମହତ୍ୟା କରିଥିବା ନେଇ ଏପର୍ଯ୍ୟନ୍ତ ହୋଇଥିବା ତଦନ୍ତରୁ ଜଣାପଡ଼ିଛି। କିନ୍ତୁ କ୍ରାଇମବ୍ରାଞ୍ଚର ଏହି ସୁଇସାଇଡ୍ ଥିଓରିର ସତ୍ୟତା ଏବେ ବି ପ୍ରମାଣିତ ହେବା ଅପେକ୍ଷାରେ ଅଛି। ଏହାକୁ ନେଇ ଆଜିର ଆଲୋଚନା ସନ୍ଦେହ ଘେରରେ ଆତ୍ମହତ୍ୟା। ମମିତା ମେହେର ହତ୍ୟା ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଘଟଣାର ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚର ଏକ ଟିମ୍ ପ୍ରଥମେ ମହାଲିଙ୍ଗ ଗାଁକୁ ଯାଇ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟକୁ ଯାଇଥିଲେ। ମହାବିଦ୍ୟାଳୟ ସମ୍ପାଦକ କିରଣ ସିଂ ଏବଂ ଇନଚାର୍ଜ ପ୍ରିନ୍ସିପାଲ ଜୟଦେବ ମିଶ୍ରଙ୍କୁ ଜେରା କରି ଗୋବିନ୍ଦ ଓଡ଼ିଆରେ ଲେଖିଥିବା ହାତଲେଖା ମାଗିଥିଲେ। ତେବେ ମହାବିଦ୍ୟାଳୟ ସମ୍ପାଦକ ତଥା ଇନଚାର୍ଜ ପ୍ରିନ୍ସିପାଲ ହାତଲେଖା ଦେଖାଇ ପାରିନଥିଲେ, ଯାହାଫଳରେ କଲେଜର ଏକ ରେଜିଷ୍ଟରକୁ ସିଜ୍ କରାଯାଇଥିଲା। ପରେ କ୍ରାଇମବ୍ରାଞ୍ଚ ଟିମ୍ ଗୋବିନ୍ଦଙ୍କ ଘରକୁ ମଧ୍ୟ ଯାଇଥିଲେ। ସେଠାରେ ଗୋବିନ୍ଦଙ୍କ ଝିଅ ଏବଂ ସ୍ତ୍ରୀଙ୍କୁ ପଚରା ଉଚରା କରାଯାଇଥିଲା। ଏହା ସହିତ ସେଠାରୁ ଗୋବିନ୍ଦଙ୍କ ଏକ ହାତ ଲେଖା ଡାଏରୀ ମଧ୍ୟ ସିଜ୍ କରାଯାଇଛି। ଏପଟେ କ୍ରାଇମବ୍ରାଞ୍ଚ ଏହାକୁ ଆତ୍ମହତ୍ୟା ବୋଲି ଆପାତତଃ ପ୍ରମାଣିତ କରିସାରିଥିବା ସୂଚନା ମିଳିଛି। ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି, ଆଉ ଆତ୍ମହତ୍ୟା ପଛରେ କ'ଣ ସବୁ କାରଣ ରହିଛି ତାହା କ୍ରାଇମବ୍ରାଞ୍ଚ ପକ୍ଷରୁ ଦର୍ଶାଯାଇଛି। ତେବେ ଏହାରି ଭିତରେ ଗୋବିନ୍ଦ ସାହୁଙ୍କ ମୃତ୍ୟୁ ଘଟଣାକୁ 5 ଦିନ ବିତିଗଲାଣି ଏବଂ ଏବେ ମଧ୍ୟ ସସ୍ପେନ୍ସ କି ବାସ୍ତବରେ ଗୋବିନ୍ଦ ସାହୁଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି। ଅନ୍ୟପଟେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ କ୍ରାଇମବ୍ରାଞ୍ଚର ତଦନ୍ତ ଅଗ୍ରଗତି ହୋଇଛି ଏବଂ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କରିଥାଇ ପାରନ୍ତି ଗୋବିନ୍ଦ ସେ ନେଇ ବିଭିନ୍ନ ତଥ୍ୟ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ। ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ଭିତରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଏହି ନିଷ୍କର୍ଷରେ ଉପନୀତ ହେଉଛି କି ଗୋବିନ୍ଦ ଆତ୍ମହତ୍ୟା କରିଥାଇ ପାରନ୍ତି। କିନ୍ତୁ ଯଦି କ୍ରାଇମବ୍ରାଞ୍ଚ ଏଇ କଥା କହୁଛି ତାହେଲେ ସ୍ୱାଭାବିକ ଭାବରେ କିଛି ପ୍ରଶ୍ନ ମଧ୍ୟ ଉଠିବ, କାରଣ ସୁଇସାଇଡ୍ ସ୍ଥଳ ସିସିଟିଭି କଭରେଜରେ ନଥିଲା ବୋଲି ଗୋବିନ୍ଦ କେମିତି ଜାଣିଥିଲେ ଏବଂ ସେଇ ଜାଗାକୁ ହିଁ ସେ କେମିତି ବାଛିଲେ? କମ୍ ଉଚ୍ଚତା ବିଶିଷ୍ଟ ଝରକାରେ ଗୋବିନ୍ଦ କେମିତି ଆତ୍ମହତ୍ୟା କଲେ? ଝରକା ତଳେ ଥିବା 28 କେଜିର କାଠଗଣ୍ଡି ଗୋବିନ୍ଦ ଆଣିଲେ କେମିତି? ତାହା ସମ୍ଭବ ହେଲା କେମିତି? ସେହିଭଳି ଗୋବିନ୍ଦଙ୍କ ପକେଟରୁ ମିଳିଥିବା ସୁଇସାଇଡ୍ ନୋଟ୍ରେ କ'ଣ ସବୁ ରହିଛି, କାହିଁକି ପରିବାର ଲୋକଙ୍କୁ ଜଣାଗଲା ନାହିଁ? ଯେତେବେଳେ କ୍ରାଇମବ୍ରାଞ୍ଚ ଆତ୍ମହତ୍ୟାର କଥା କହୁଛି ସ୍ୱାଭାବିକ ଭାବରେ ଏହିସବୁ ପ୍ରଶ୍ନ ଉଠିବ। ଏ ସନ୍ଦେହ ଘେରରେ ଗୋଟେ ପ୍ରକାର ବର୍ତ୍ତମାନ ଆତ୍ମହତ୍ୟା ରହିଛି। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଇନଜୀବୀ ମୋନାଲିସା ଗନ୍ତାୟତ ଆମ ସହିତ ଅଛନ୍ତି, ଡକ୍ଟର ସମ୍ରାଟ କର ମନସ୍ତତ୍ତ୍ୱବିତ୍ ଆମ ସହିତ ଅଛନ୍ତି, ସେହିଭଳି ସଞ୍ଜୀବ ମାରିକ ପୂର୍ବତନ ପୋଲିସ ଡିଜି ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି, ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ମଧ୍ୟ ଆମ ସହିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ନଭେଶ, ପ୍ରଥମେ ଆପଣ କହିବେ, ଯେତେବେଳେ କ୍ରାଇମବ୍ରାଞ୍ଚ କହୁଛି କି ଆତ୍ମହତ୍ୟା କରିଥାଇ ପାରନ୍ତି, ସେସବୁର ଆଧାର କ'ଣ? କେଉଁ ସବୁ ଦିଗକୁ ଲକ୍ଷ୍ୟ କରି କ୍ରାଇମବ୍ରାଞ୍ଚ ଏହି ନିଷ୍କର୍ଷରେ ଉପନୀତ ହେଉଛି ଏବଂ ତଦନ୍ତ ପ୍ରକ୍ରିୟା କିଭଳି ଚାଲିଛି ସେ ସମ୍ପର୍କରେ ଅପଡେଟ୍ ଦେବେ।
ମୁଖ୍ୟତଃ କ୍ରାଇମବ୍ରାଞ୍ଚ ସାମ୍ନା ରହିଛି ଯାହାକି ଆତ୍ମହତ୍ୟାକୁ ଲିଡ୍ କରୁଛି। ଯଦି ସେ ତିନୋଟି ପ୍ରସଙ୍ଗ କଥା କହେ, ଗୋଟେ ହେଉଛି ପାରିବାରିକ ବା ସାମାଜିକ ପ୍ରସଙ୍ଗ, ଦ୍ୱିତୀୟଟି ହେଉଛି ଆଇନଗତ ପ୍ରସଙ୍ଗ ଏବଂ ତୃତୀୟଟି ହେଉଛି ଶାରୀରିକ ପ୍ରସଙ୍ଗ। ଯଦି ଆମେ ପାରିବାରିକ ପ୍ରସଙ୍ଗ କଥା କହିବା, ଯାହା କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ଜଣାପଡ଼ିଛି ଯେ ମମିତା ମେହେର ଘଟଣା ପୂର୍ବରୁ ଗୋବିନ୍ଦ ସାହୁଙ୍କର ତାଙ୍କ ପରିବାର ଲୋକଙ୍କ ସାଙ୍ଗରେ ଏତେ ଭଲ ପଡୁନଥିଲା, ଏକ ନିର୍ଦ୍ଦିଷ୍ଟ କାରଣକୁ ନେଇ। ସେ କାରଣ ବାବଦ ଜଣାଅଛି ଆମକୁ, କିନ୍ତୁ ଯେହେତୁ ବର୍ତ୍ତମାନ ତଦନ୍ତ ଚାଲିଛି ଏ ବାବଦରେ ଏବେ କହିବା ଠିକ୍ ହେବ ନାହିଁ। ଏକ ନିର୍ଦ୍ଦିଷ୍ଟ କାରଣକୁ ନେଇ ଗୋବିନ୍ଦ ସାହୁ ଏବଂ ତାଙ୍କ ପରିବାର ଲୋକଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଏକ ପ୍ରକାର ବିବାଦ ଚାଲିଥିଲା, ଏକ ଘରିକା ହେଇ ଗୋଟେ ପ୍ରକାର ରହୁଥିଲେ ସିଏ। ମମିତା ମେହେର ଘଟଣା ପରେ ଯେତେବେଳେ ଜେଲ ହାଜତକୁ ଗୋବିନ୍ଦ ଗଲେ, ସେଇ ଯୋଉ ପାରିବାରିକ ଥିଲା ଯୋଉ ଦୂରତା ଆହୁରି ବେଶୀ ବଢିଗଲା ଏବଂ ଏହା ସହିତ ବୋଝ ଉପରେ ନଳିତା ବିଡ଼ା ଭଳି ହେଲା। ଆଉ କିଛି ଗୋଟେ ପାରିବାରିକ ସମସ୍ୟା ସୃଷ୍ଟି ହେଲା ଗୋବିନ୍ଦ ସାହୁଙ୍କ ପରିବାରରେ, ଯୋଉଥିପାଇଁ କି ଗୋବିନ୍ଦ ନିଜେ ନିଜକୁ ଦାୟୀ କରିଥିଲେ। ତାଙ୍କ ପରିବାର ସାମାଜିକ ସ୍ତରରେ ନିନ୍ଦିତ ହେଲା ଏବଂ ଏଟା ନିର୍ଦ୍ଦିଷ୍ଟ କାରଣ ପାଇଁ ମଧ୍ୟ ନିନ୍ଦିତ ହୋଇଥିଲା, ଯାହାକି ତାଙ୍କ ପରିବାର ଲୋକ ପରେ ସେଟା ସ୍ପଷ୍ଟ କରିବେ। ଏବଂ ଆଉ ଗୋଟେ ଏଇଟା ହେଲା ସାମାଜିକ କାରଣ। ଯଦି ଆମେ ଆଇନଗତ କାରଣ କହିବା, ଗୋବିନ୍ଦ ସାହୁ ବେଲ୍ ପିଟିସନ ଆପ୍ଲାଏ କରିଥିଲେ, କୋର୍ଟରେ ଆପ୍ଲାଏ କରିଥିଲେ, ଫାଷ୍ଟ ଟ୍ରାକ୍ କୋର୍ଟରେ ବାରମ୍ବାର ଆପ୍ଲାଏ କରିଥିଲେ, କିନ୍ତୁ ପ୍ରତିଥର ତା ରିଜେକ୍ଟ ହେଉଥିଲା। ରିଜେକ୍ଟ ହେବାର ମୁଖ୍ୟ କାରଣ ହେଉଛି ପୋଲିସ ଅବଜେକ୍ସନ କରୁଥିଲା ଏବଂ ଏସ୍ପି ନିଜେ ବସିକି ପ୍ରତିଥର ଅବଜେକ୍ସନ କରିଥିଲେ ଏବଂ ଅବଜେକ୍ସନ କରିବା ପଛରେ ମଧ୍ୟ ଭିନ୍ନ ଭିନ୍ନ କାରଣ ଥିଲା। ଆଉ ଗୋଟେ କଥା ରହିଲା ଯେ ଗୋବିନ୍ଦ ସାହୁ ଦୁଇ ଜଣ ସାକ୍ଷୀ, କ୍ଷମା କରି, ଜଣେ ସାକ୍ଷୀଙ୍କୁ ଗେନ୍ ଓଭର କରିବା ପାଇଁ ଉଦ୍ୟମ କରିଥିଲେ, ତାଙ୍କର ଜଣେ ଭଣଜା ରଞ୍ଜିତ ସାହୁ ଏବଂ ତାଙ୍କର ଜଣେ କର୍ମଚାରୀଙ୍କ ଜରିଆରେ।
ତାଙ୍କୁ ସେ ଗେନ୍ ଓଭର କରିବା ନେଇକି ସମ୍ପୃକ୍ତ ସାକ୍ଷୀ ଜଣକ କୋର୍ଟରେ ବୟାନ ଦେଇଦେଲେ, ଯାହାଫଳରେ କି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ସେଇ ଦୁଇ ଜଣ ସାକ୍ଷୀକୁ ଗିରଫ କରିଥିଲା ଏବଂ ତାଙ୍କୁ ଜେଲ ହାଜତକୁ ପଠାଇଥିଲା। ଏ ନେଇକି ମଧ୍ୟ ପଶ୍ଚାତାପ ଥିଲା। ଯଦି ଆମେ ଆଉ ଟିକେ ଡିପଲି କହିବା, ତେବେ ଶାରୀରିକ ସମସ୍ୟା ଗୋଟେ ଥିଲା। ସେ ଆକ୍ୟୁଟ ଡାଇବେଟିସରେ ପୀଡ଼ିତ ଥିଲେ, ଯାହାକି ତାଙ୍କର ମାନସିକ ଭାରସାମ୍ୟକୁ ଅନେକ ସମୟରେ ଉଥଲ ପୁଥଲ କରୁଥିଲା। ଗୋଟେ ପ୍ରକାର ସେ ସ୍ଥିର ରହିପାରୁନଥିଲେ। ଏଇସବୁ କାରଣ ରହିଥିଲା। କିନ୍ତୁ ତା ଭିତରେ ଗୋଟେ ମୁଖ୍ୟ କାରଣ ବିଭୁ ଥିଲା, ଯେହେତୁ ଦୁଇ ଜଣ ବ୍ୟକ୍ତି ଗିରଫ ହେଇକି ସାକ୍ଷୀଙ୍କୁ ପ୍ରଭାବିତ କରିବା ଅଭିଯୋଗରେ ଗୋବିନ୍ଦଙ୍କ ଯୋଗୁଁ ଗିରଫ ହେଇ ଜେଲରେ ଥିଲେ। ସେମାନେ ସମାନ ଜେଲରେ, କଣ୍ଟାବାଞ୍ଜି ଜେଲରେ ହିଁ ଥିଲେ ଏବଂ ଗୋବିନ୍ଦଙ୍କର ଆଶଙ୍କା ଥିଲା ଯେ ସେମାନେ ତାଙ୍କର ବଦଲା ନେଇପାରନ୍ତି ଗୋବିନ୍ଦଙ୍କ ଉପରେ ଆକ୍ରମଣ କରି। ତେଣୁ ଏସବୁ କାରଣ ଯୋଗୁଁ ସେ ମାନସିକ ଦୁଶ୍ଚିନ୍ତାରେ ଥିଲେ, ବହୁତ ଦିନ ଧରି ଥିଲେ, ଗଭୀର ଦୁଶ୍ଚିନ୍ତାରେ ଥିଲେ ଏବଂ ଯାହାଫଳରେ କି ସେ ଆତ୍ମହତ୍ୟା କରିଥାଇପାରନ୍ତି।
ବିଲକୁଲ, ଆପଣ ଯେମିତି ନଭେଶ କହୁଛନ୍ତି, ଏସବୁ କାରଣ ହୋଇଥାଇପାରେ ବା କ୍ରାଇମବ୍ରାଞ୍ଚ ଏଇସବୁ କାରଣ ଦର୍ଶାଉଛି ଯାହାଫଳରେ ଗୋବିନ୍ଦ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ବାସ୍ତବରେ କ୍ରାଇମବ୍ରାଞ୍ଚକୁ ମଧ୍ୟ ଏହା ପ୍ରମାଣ କରିବା ପାଇଁ ପଡ଼ିବ। ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ଅନେକ ଆଲୋଚନା କରାଯାଉଛି ବା କ୍ରାଇମବ୍ରାଞ୍ଚ ଯାହା କହୁଛି ଗୋବିନ୍ଦଙ୍କ ପରିବାର ଲୋକେ ତାକୁ କେତେ ଦୂର ଗ୍ରହଣ କରିବେ ତାହା ତ ସମୟ କହିବ, କିନ୍ତୁ ପ୍ରଶ୍ନ ଉଠୁଛି ସୁଇସାଇଡ୍ କରିବା ପୂର୍ବରୁ ବା ଆତ୍ମହତ୍ୟା କରିବା ପୂର୍ବରୁ ଗୋବିନ୍ଦ ଯେଉଁ ନୋଟ୍ ଲେଖିଥିଲେ ସେ ନୋଟ୍ ପଢ଼ିବାର ଅଧିକାର ପରିବାର ଲୋକଙ୍କର ଅଛି ନା ନାହିଁ, ତାହା ଖୁଲାସା ହେବା ଦରକାର ନା ନୁହେଁ? ଆଇନ କ'ଣ କହୁଛି?
ଆଇନ କ'ଣ, ଆଇନଟା ଆକ୍ଚୁଆଲି କହିଛି, ପ୍ରଥମ କଥା ହେଲା ଗୋଟେ ମୋଷ୍ଟ ଫେୟାରଲି ଇନଭେଷ୍ଟିଗେସନ ହବା ଦରକାର ଅଛି, ଇନକ୍ୱାରି ହବା ଦରକାର ଅଛି। ଆପଣ ଯେମିତି କହିଲେ କି ଗୋଟେ ପରିବାରକୁ କନଫିଡେଣ୍ଟରେ ନେଇକି ଯୋଉ ସୁଇସାଇଡ ଲେଟରଟା ରିକଭରି ହେଇଛି ଗୋବିନ୍ଦ ସାହୁଠୁ, ସେଇଟା ତାଙ୍କ ପ୍ରେଜେଣ୍ଟରେ ତାଙ୍କୁ ଦିଆହବ କି ନାହିଁ। ଦେଖନ୍ତୁ, ପୋଲିସ ତାଙ୍କୁ ପଢିବାକୁ ଦେବା ପାଇଁ ବାଧ୍ୟ, କାହିଁକି ନା ଆପଣ ଯଦି ନ୍ୟାସନାଲ ହ୍ୟୁମାନ ରାଇଟ୍ସ, ଆପଣ ଯେତେବେଳେ ଗୋଟେ ନିୟମ ତିଆରି କଲା କଷ୍ଟୋଡିଆନ ଡେଥ୍ ଉପରେ ବିଶେଷ କରି ମୁଁ କହୁଛି, ସେତେବେଳେ ନ୍ୟାସନାଲ ହ୍ୟୁମାନ ରାଇଟ୍ସର ଗୋଟେ ବହୁତ ବଡ ଗାଇଡଲାଇନ ବାହାରିଲା। ଆପଣ ଗୋଟେ କଷ୍ଟଡି ଡେଥ୍ ଯେତେବେଳେ ହଉଛି, ସେତେବେଳେ ପରିବାରଙ୍କ ବର୍ଗ ପ୍ରେଜେଣ୍ଟରେ ସବୁ କରିବେ। ତାଙ୍କ ପ୍ରେଜେଣ୍ଟରେ ବଡି ରିକଭରି ହବ, ତାଙ୍କ ପ୍ରେଜେଣ୍ଟରେ ଆପଣ ପୋଷ୍ଟମର୍ଟମ କରିବେ, ତାଙ୍କ ପ୍ରେଜେଣ୍ଟରେ ସବୁ କରିବେ। କାହିଁକି ନା ଏଠି ପରିବାର ବେଶୀ ହେଲା ତାଙ୍କ ନିଜର ଯାଇଛି, ଗୋଟେ କଷ୍ଟଡିରେ ଗୋଟେ ପ୍ରିଜନର ଥିଲା, ଗୋଟେ ପ୍ରିଜନର ଡେଥ୍ ହେଲା। ଏଠି human rights, national human rights ଗାଇଡଲାଇନକୁ follow କରିବାକୁ ମ୍ୟାଣ୍ଡେଟୋରୀ। ଆଉ ଏଟାକୁ ବେଶୀ ଭାବେ ଯେତେବେଳେ ଗୋଟେ ଅକରେନ୍ସ ଘଟିଯାଏ, ଇନସିଡେଣ୍ଟ ଘଟିଯାଏ, ସେତେବେଳେ ଇମିଡିଏଟ ସବୁ କିଛି ଫଲୋ କରିବାକୁ ରୁଲ ଅଫ ଲ ଦ୍ୱାରା ଯାହା ଅଛି ତାକୁ ଫଲୋ କରିବାକୁ ବିଭୁ ବାଧ୍ୟ। କାହିଁକି ନା ଆମେ ଗୋଟେ ଷ୍ଟେଟ୍ ଏଠି ରେସ୍ପନ୍ସିବଲ ହଉଛି। ଗୋଟେ ଲୋକ ଯେତେବେଳେ ଗୋଟେ ପ୍ରିଜନର ଗୋଟେ କଷ୍ଟଡିରେ ଗୋଟେ ଡେଥ୍ ହେଇଯାଉଛି, ସେତେବେଳେ ଏଠି ଷ୍ଟେଟ୍ ଡାଇରେକ୍ଟେଡ ରେସ୍ପନ୍ସିବଲ ହୁଏ ଆଜ ଫର ଦି ଲ। ତେଣୁକରି ସବୁ କିଛି ରୁଲ ଅଫ ଲ ରେ ଯାହା ଅଛି ତାକୁ ଫଲୋ କରିବାକୁ ବାଧ୍ୟ। ଆପଣ ଯେମିତି ବହୁତ ଗୁଡେ ପ୍ରଶ୍ନ ପଚାରିଲେ କି ଗୋଟେ ଲେଟର ରିକଭରି ହେଇଛି, ସେ ଲେଟରଟା ପୁଲିସ କଷ୍ଟଡିରେ ରହିବ, ପୁଲିସ ହିଫାଜତରେ ରହିବ, କିନ୍ତୁ ସେ କଣ ଲେଖିଛି ସେ ପରିବାର ବର୍ଗ ଜାଣିବା ପାଇଁ ତାଙ୍କର ଅଧିକାର ଅଛି। ଏଇଟା ପ୍ରଥମର ଉତ୍ତର ଆପଣଙ୍କୁ ଦଉଛି। ଦ୍ୱିତୀୟ ଉତ୍ତର ହେଲା ଯୋଉ ଆପଣ କହିଲେ କି ତାର ଯୋଉ ମାନସିକ ଯୋଉଟା ଆପଣ ଡିସ୍କସନ କରୁଥିଲେ, that is a part of ଗୋଟେ ଜେଲର ଡ୍ୟୁଟି।
ବିଲକୁଲ
ଆପଣ ଯଦି ପଢିବେ ଗୋବିନ୍ଦ ସାର୍, ପ୍ରିଜନ ମାନୁଆଲ ଗୋଟେ ରହେ। ପ୍ରିଜନ ମାନୁଆଲରେ ଆପଣ ଦେଖିବେ ସବୁ ଜିନିଷ ଅଛି, ଗୋଟେ ପ୍ରିଜନରକୁ କେମିତି ରହିବାର ସୁବିଧା। ଯୋଉ ଆର୍ଟିକାଲ 22 ଆମର କୁହାଯାଇଛି, କୌଣସି ଲୋକର କୌଣସି ଅଧିକାରକୁ କ୍ଷୁଣ୍ଣ କରାହବନି। Maybe he is prisoner, but he is under trial ଥିଲା।
ବିଲକୁଲ ମ୍ୟାଡ଼ାମ, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ।
ୟେସ୍।
ଏଇଭଳି ଅନେକ ପଏଣ୍ଟ ରହିଛି ବା ଅନେକ ବିନ୍ଦୁ ରହିଛି ଯାହାକୁ ନେଇ ସ୍ୱାଭାବିକ ଭାବରେ ସନ୍ଦେହ ଏବଂ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଉଛି। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆମେ ତଦନ୍ତରୁ ଆଶା କରିବା କି ଯାହା ସନ୍ଦେହ ଦ୍ୱନ୍ଦ୍ୱ ରହୁଛି ମନରେ ସବୁକିଛି ଦୂରୀଭୂତ ହୋଇଯିବ ଏବଂ ଠିକ୍ ଢଙ୍ଗରେ ତଦନ୍ତ ହେବ, ବାସ୍ତବରେ କ'ଣ ଘଟିଥିଲା ସବୁକିଛି ସାମ୍ନାକୁ ଆସିପାରିବ?
ହଁ, ଦେଖନ୍ତୁ, ସୁସାଇଡ କେସ୍ ନେଇକରି जिसमें ସୁସାଇଡ ରହେ या ହୋମିସାଇଡ ହୁଏ, ବିଶେଷ କରି ହ୍ୟାଙ୍ଗିଂ କେସ୍ରେ, ତ ସେ ପ୍ରକାର ବହୁତ ଗୁଡ଼ିକ ଏମିତି ତଥ୍ୟ ବାହାରେ ଯାହା ଆଧାରରେ ତଦନ୍ତ ଅଧିକାରୀ ଆଉ ଡକ୍ଟର ବି ଯେ ପୋଷ୍ଟମର୍ଟମ କରନ୍ତି ଅନୁମାନ କରିପାରିବେ କି ସୁସାଇଡ ଅଛି ନା ହୋମିସାଇଡ ଅଛି। ସେ ହେଉଛି କି ଏ ସ୍ପଟକୁ ଯେ ପର୍ଯ୍ୟନ୍ତ ସେଥିପାଇଁ ଗୋଟେ ପୁରା ଟିମ୍ ଯାଉଛି, ଫରେନ୍ସିକ ଟିମ୍ ଯାଉଛି, ଆଉ ସମସ୍ତେ ମିଶିକରି ତାର ସବୁ କିଛି ଏକ୍ଜାମିନ କରିବ। ମାନେ କହିବା କଥା ଯେମିତି ସେ କେତେ କୋ ପଏଣ୍ଟରେ ସେ ତାର ଗମଛାକୁ ବାନ୍ଧିଥିଲା, ହାଇଟ୍ ରହିବା କଥା, ହାଇଟ୍ କମ ସେ କମ 6 ଫିଟ ନ ରହିଲେ, 5 ଫୁଟ 6 ଫିଟ ଉପରେ ନ ରହିଲେ ତା ବେକର ଲାଗିଲା ପରେ ସେ ଝୁଲି ପାରିବ ନାହିଁ। ଯଦି ସେ ସୁସାଇଡ କରିବ, ତାର ଦେଖିବ କି କେତେ ଥର ହଉଛି 3 ଫିଟ 4 ଫିଟରେ ଡିଷ୍ଟାନ୍ସରେ ସେ ସୁସାଇଡ କରନ୍ତି, ସେ ତ ନି ଟଚ୍ କରିଯିବ, ତ ହ୍ୟାଙ୍ଗିଂ କେମିତି ହବ? ଏସବୁ ଜିନିଷ ନେଇକରି ଇଏ ହୁଏ। ତାପରେ ଯେସମେ ସୁସାଇଡ ହୁଏ, ତାପରେ ଯେ ବେକରେ ଯେ ଗୋଟେ ମାର୍କ ହୁଏ, ଲିଗେଚର ମାର୍କ କହନ୍ତି ନା ଗମଛାର ମାର୍କ ଯେ ହେବ, ସେ ପ୍ରାୟ ପ୍ୟାରାଲାଲ ରହିବ ନାହିଁ, ସେଟା ଟିକେ ଇଏ ରହିବ, ଟିକେ ସ୍ଲାଣ୍ଟ ହେଇକି ରହିବ।
ତ ସେଇଟା ଜିନିଷ ବି ଏକ୍ସାମିନ ହେବ।
ଗୋବିନ୍ଦ ସାହୁଙ୍କ ଘଟଣାରେ ସବୁ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି।
ଆଣ୍ଟିମର୍ଟମ ଯେ
ଆପଣ ପୁରା ସ୍ଥିତିକୁ ଅନୁଧ୍ୟାନ କଲା ପରେ ବା କେଉଁଥିରେ ଉପନୀତ ହେଉଛନ୍ତି? ଆପଣ କ'ଣ ମନେ କରୁଛନ୍ତି, କ'ଣ ହୋଇଥାଇପାରେ ବାସ୍ତବରେ?
ଏଟା ନାଇଁ, ସେଇଟା ଯେ ଅଛି, ଏସବୁ ନେଇକରି ଦେଖିଲା, ଏକ୍ସାମିନ କଲା ପରେ ଯାହା ହଉଛି ପୋଷ୍ଟମର୍ଟମରେ, ତାପରେ ସାଲାଇଭା ଯେ ହଉଛି ମୁହଁରେ ତଲେ ଆସୁଛି କି ନାହିଁ, ସିମେନ୍ ଆସୁଛି କି ନାହିଁ, ସବୁ ବହୁତ ଗୁଡ଼ିକ ଅଛି ଯେ ତଥ୍ୟ ସେମାନେ ଏକ୍ସାମିନ କରିବ। ଏସବୁ ବର୍ତ୍ତମାନ ପବ୍ଲିକ ଇଏରେ ଆସିନାହିଁ, ଗଣମାଧ୍ୟମରେ ଆସିନାହିଁ ଡିଟେଲ୍ସ ଅଫ ସ୍ପଟ ଏକ୍ସାମିନେସନ ଯେ ତଦନ୍ତ କରିଛନ୍ତି ପୁଲିସ ଟିମ୍ ନା ସିଆଇଡି ଟିମ୍, ଏସବୁ ଆସିଲା ପରେ ଜଣା ପଡ଼ିବ। ଦ୍ୱିତୀୟ ଅଛି କି ମାନସିକ ପରିସ୍ଥିତି ବି ଦେଖିବାକୁ ପଡ଼ିବ। ଗୋଟେ ଲୋକ ସ୍କୁଲର ପରିଚାଳକ ଥିଲା, ଏତେ ହାଇ ସ୍ଥାନ ଥିଲା ତାର, ଗୋଟେ ସମାଜରେ ବହୁତ ଉଚ୍ଚ ସ୍ଥାନ ଥିଲା। ବର୍ତ୍ତମାନ ଯେ ପରିସ୍ଥିତିରେ ସେ ପଡ଼ିଯାଇଛି, ସେ ନିଶ୍ଚୟ ବହୁତ ଡିପ୍ରେସ କରିଦେବ, କୋନ ଲୋକ ବି ଡିପ୍ରେସ କରିବ। ଆଉ ଯାହା ପ୍ରଥମ ପ୍ୟାନେଲିଷ୍ଟ କହିଲେ, ବହୁତ ଭଲ କଥା କହିଲେ କି ବାରମ୍ବାର।
ବିଲକୁଲ, ଆପଣ ଯାହା କହୁଛନ୍ତି ଏ ତ ସାଧାରଣ କଥା। ଜଣେ ଯଦି ଉଚ୍ଚ ସ୍ଥାନରେ ଥାଏ, ଅତି ମାନ ସମ୍ମାନ ଥାଏ, ପ୍ରତିଷ୍ଠା ଥାଏ ଏବଂ ତାହା ଯେତେବେଳେ ହଠାତ୍ ଧୂଳିସାତ ହୋଇଯାଏ, ସ୍ୱାଭାବିକ ଭାବରେ ସେ ମଣିଷ ଚିନ୍ତିତ ହେବ ବା ଚିନ୍ତାଗ୍ରସ୍ତରେ ସେ ବା ପଶି ଆସିବ ଏବଂ ହୁଏତ ତାର ପରିଣାମ ସେ ଆତ୍ମହତ୍ୟା କରିଥାଇ ପାରନ୍ତି। ଡକ୍ଟର ସମ୍ରାଟ କର ମଧ୍ୟ ଅଛନ୍ତି ମନସ୍ତତ୍ତ୍ୱବିତ୍ ଆମ ସହିତ। ଡକ୍ଟର କର, ଜଣେ ଯଦି ମାନସିକ ଅବସାଦରେ ରହୁଛି, ଆତ୍ମହତ୍ୟାର ରାସ୍ତାକୁ ବାଛି ନେବା ପାଇଁ ଚାହୁଁଛି, ତା ପାଖରେ ତା ପୂର୍ବରୁ ଆମେ କ'ଣ ସବୁ ଦେଖିପାରିବା ବା କ'ଣ ସବୁ ଜାଣିପାରିବା ଏବଂ ଗୋବିନ୍ଦ ସାହୁଙ୍କ କ୍ଷେତ୍ରରେ ସେଇ ସବୁ ଅନୁଧ୍ୟାନ କରାଯାଇଥିଲେ ହୁଏତ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିବା ବା ଏଇଭଳି ଅଘଟଣ ଘଟିବାକୁ ରୋକାଯାଇ ପାରିଥାନ୍ତା କି?
ଜଣେ ଆତ୍ମହତ୍ୟା ଯେତେବେଳେ କରେ, ରିସର୍ଚ୍ଚ ଜଣା ପଡିଛି ତାର 50ରୁ 90% ଟାଇମରେ କିଛି ଗୋଟେ ମାନସିକ ସମସ୍ୟା ଥାଏ।
ହୁଁ
ଏ ମାନସିକ ସମସ୍ୟାର ମୁଖ୍ୟ କାରଣ ହେଲା ମାନସିକ ଚାପ।
ହୁଁ
ଆଉ ସବୁଠାରୁ ଜଣେ କେତେବେଳେ ଆତ୍ମହତ୍ୟା କରିବ ନା, ସିଏ ସବୁଠାରୁ ଭଲ ପାଉଥିବା ଜିନିଷ ଯୋଉଟା ପଳେଇବ। ଏଠି ସଞ୍ଜୀବ ସାର୍ ଯେମିତି କହିଲେ, ସେ ତାର ନିଜର ସମ୍ମାନକୁ ବେଶୀ ଭଲ ପାଉଥିଲା ଏବଂ ସେଟା ପଳେଇଲା।
ହୁଁ
ତେଣୁକରି ଏଇ ଯୋଉ ମାନସିକ ସମସ୍ୟା ଯୋଉ ମୁଖ୍ୟ ଥାଏ, ତା ଭିତରେ ମୁଖ୍ୟ ହେଲା ମାନସିକ ଅବସାଦ ଗୋଟେ ଆତ୍ମହତ୍ୟାର କାରଣ ବା ଡିପ୍ରେସନ।
ହୁଁ
ତା ଛଡା ନିଶା ସେବନ, ଅନ୍ୟ କାରଣ ବି ସବୁ ଅଛି।
ହୁଁ
ଜଣେ ମାନସିକ ବିଷାଦ ବା ଅବସାଦ ରହିଲେ ତା ମନ ଦୁଃଖ ରହିବ, କିଛି କାମ କରିବାକୁ ଇଚ୍ଛା ହବନି, ଅଳ୍ପ କାମ କଲେ ହାଲିଆ ଲାଗିବ, ନିଦ ଭୋକ ଠିକ ଭାବରେ ହବନି, ଦୁନିଆଟା ଯେମିତି ଅନ୍ଧାର ଲାଗିବ ଯେ ଭବିଷ୍ୟତରେ ଆଉ କିଛି ନାହିଁ, ଜୀବନଟା ମୋର ନଷ୍ଟ ହେଇଗଲା, ବଞ୍ଚିକି ରହି ଲାଭ ନାହିଁ, ମରିଗଲେ ବୋଧେ ଭଲ ହୁଅନ୍ତା, ଏମିତି ତା ମନେ ମନେ ଆସିବ।
ହୁଁ
କିନ୍ତୁ ଆଖପାଖର ଲୋକମାନେ ଯୋଉଟା କି ଆମେ ପାଖରେ ଯୋଉମାନେ ଅଛନ୍ତି ଜାଣିପାରିବେ। କିନ୍ତୁ ଆମର ଜେଲ ଭିତରେ ପ୍ରୋବ୍ଲେମ ହଉଛି ଆଇଦର ଓଭର କ୍ରାଉଡିଂ ରହୁଛି, ବହୁତ ଲୋକ ରହୁଛନ୍ତି ଜେଲରେ, କିମ୍ବା ସଲିଟାରୀ ସେଲ ଭିତରେ ଏକା ତାକୁ ରଖି ଦଉଛନ୍ତି।
ହୁଁ
ତେଣୁ ଆଖପାଖ ପରିବେଶ ଲୋକ ସେମାନେ ହିଁ ଫାଷ୍ଟ ଜାଣିବା ଉଚିତ। ଯେମିତି ମ୍ୟାଡାମ କହିଲେ ଜେଲରେ ଅଛି ଗୋଟେ ମାନୁଆଲ, ଯେ ଜେଲର ଜାଣିବା ଉଚିତ ଆମର ପ୍ରୋବ୍ଲେମ ହଉଛି ଟିକେ ଓଭର କ୍ରାଉଡିଂ।
ହୁଁ
ତେଣୁ ଆମର ଯୋଉ ମେଣ୍ଟାଲ ହେଲ୍ଥ ଆକ୍ଟ 2017ରେ ସେଥିରେ କରାହେଇଛି, ଯୋଉ ମେଡିକାଲ ଅଫିସର ବି ପ୍ରତି ଆଟାଚ ହେବେ ସେମାନଙ୍କୁ କମ୍ପଲସରି ସାଇକେଟ୍ରି ଟ୍ରେନିଂ ନବା ଉଚିତ, ଯୋଉମାନେ ଜେଲରେ ଦେଖୁଛନ୍ତି, ଜାଣୁଛନ୍ତି। ଆମର ଓଡିଶା ଦେଖିବାକୁ ଗଲେ କଟକର ଚୌଦ୍ୱାର ଜେଲରେ ବି ଜଣେ ମାନସିକ ରୋଗ ବିଶେଷଜ୍ଞ ସେଠି ଆଟାଚ ହେଇକି ରହିଛନ୍ତି।
ହୁଁ
ଆମ 2013 ଡାଟା ଅନୁସାରେ 4 ଲକ୍ଷ ଲୋକ ଥିଲେ ଜେଲରେ 2013 ଭାରତ ବର୍ଷରେ। ତ ଆମେରିକାନ ଷ୍ଟଡି କହୁଛି, ଇଣ୍ଡିଆର ଯୋଉ ଡିମାଣ୍ଡସ ବାଲା ଷ୍ଟଡି କରିଛନ୍ତି ଆମ ଇଣ୍ଡିଆର ବାଙ୍ଗାଲୋରରେ, ଆମେରିକାନ ଷ୍ଟଡି କହୁଛି ଯେ ପ୍ରାୟ 10ରୁ 50 ଭାଗ ଲୋକଙ୍କର, 50ରୁ 60 ଭାଗ ଲୋକଙ୍କର କିଛି ନା କିଛି ଗୋଟେ ମାନସିକ ସମସ୍ୟା ରହୁଛି। ତେଣୁକରି ଯେତେବେଳେ ଆମେ ଜଣେ ଜେଲକୁ ଯାଉଛି, ଆମର ଗୋଟେ ସ୍କ୍ରିନିଂ ହବା ଦରକାର।
ହୁଁ
ସେ ଆଇଦର ଦୋଷୀ ହେଇଥାଉ ନ ହେଇଥାଉ, ଗୋଟେ ସ୍କ୍ରିନିଂ ହବା ଦରକାର। ସେଥିପାଇଁ ଗୋଟେ ସାଇକୋଲୋଜିଷ୍ଟ, କାଉନସିଲର କି ସାଇକେଟ୍ରିଷ୍ଟ, ମାନସିକ ରୋଗ ବିଶେଷଜ୍ଞ ଗୋଟେ ସମସ୍ତଙ୍କ କାଉନସିଲିଂ ଆଗ ଦେଖିବା ଦରକାର। ତାଙ୍କର ମେଣ୍ଟାଲ ଷ୍ଟାଟସ ଏକ୍ସାମିନେସନ କରିକି କିଛି ନା କିଛି ମାନସିକ ସମସ୍ୟା ଅଛି ନା ନାହିଁ, ଏଇଟା ଆମର ଜାଣିବା ଆବଶ୍ୟକ।
ହୁଁ। ବିଲକୁଲ, ତ ଆପଣ ଯେଉଁ କଥା କହୁଛନ୍ତି ସେଇ ଏକ୍ଜାମାଇନ୍ ହେଇଥିଲା କି ଗୋବିନ୍ଦଙ୍କ କ୍ଷେତ୍ରରେ? ଏବଂ ଗୋବିନ୍ଦ ଯେତେବେଳେ ରହୁଥିଲେ ଜେଲରେ ତାର 2-3 ଦିନ ପୂର୍ବରୁ, ଅର୍ଥାତ୍ ଆତ୍ମହତ୍ୟା କରିବା ପୂର୍ବରୁ ତାଙ୍କ ପାଖରେ ସେଇଭଳି କିଛି ସ୍ୱଭାବ ବା ସେଇଭଳି କିଛି ଲକ୍ଷଣ କିଏ ଦେଖିଥିଲେ କି? ଯଦି ଦେଖିଥିଲେ ତାହେଲେ କାହିଁକି ଜେଲ୍ କର୍ତ୍ତୃପକ୍ଷ ଏ ସମ୍ପର୍କରେ ଅବଗତ ହେଲେ ନାହିଁ? ଏ ତମାମ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ଦ୍ୱନ୍ଦ୍ୱ ମଧ୍ୟ ରହୁଛି। ଏକ।